ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା ଓ ବିଶ୍ୱାସ ଯେ ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ OSSSC exam ପାଇଁ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରିଥିବେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମୋକ୍ ଟେଷ୍ଟ ନମ୍ବର 5 ରହୁଛି। ଆପଣଙ୍କ ଟାର୍ଗେଟ୍ ଚାଲିଛି OSSSର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ଏକ୍ସାଇଜ୍ କନଷ୍ଟେବଲ ପାଇଁ। ଆପଣ ରିସେଣ୍ଟଲି ଏକ୍ଜାମ୍ କଣ୍ଡକ୍ଟ କରାଯିବ, ସେଥିପାଇଁ ଡେଲି ଆପଣ ମୋକ୍ ପ୍ରାକ୍ଟିସ୍ କରନ୍ତୁ, ତା ସହିତ କ୍ୱେଶ୍ଚିନ୍ସ ବି ରିଭିଜନ କରନ୍ତୁ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। OSSSର କମ୍ବାଇନ୍ ଏକ୍ଜାମ୍ ପାଇଁ, ମାନେ ଏଥିରେ ଆପଣଙ୍କର ଫରେଷ୍ଟର ଫରେଷ୍ଟ ଗାର୍ଡ ପାଇଁ ତ ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚିନ୍ ଦେଉଛି, ତା ସହିତ ଏଇ ଗ୍ରୁପ୍ରେ ଆପଣଙ୍କର RI ପାଇଁ ବି ଆପଣଙ୍କ କ୍ୱେଶ୍ଚିନ୍ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ଓକେ, ଡେଲି ବେସିସ୍ରେ ଆପଣ ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚିନ୍ ଦେଉଛି। ଏବେ ମୁଁ ଆପଣଙ୍କର ଫରେଷ୍ଟର ଫରେଷ୍ଟ ଗାର୍ଡ ପାଇଁ ଡେଲି ଗୋଟେ ଗୋଟେ ମୋକ୍ ଦେଉଛି। ଆଉ ଅଳ୍ପ ଦିନ ଏକ୍ଜାମ୍ ରହିଲା, ଡାଇରେକ୍ଟଲି ସବୁତକ ମୋକ୍ ଦେଖିକି ଆପଣ ନିଜ ପ୍ରାକ୍ଟିସ୍କୁ ଇମ୍ପ୍ରୁଭ୍ କରିପାରିବେ। ତା ସହିତ ସେ ଗ୍ରୁପ୍ରେ ଆପଣଙ୍କର 20,000 ପ୍ଲସ୍ ଆପଣଙ୍କର ପ୍ରିଭିୟସ୍ର କ୍ୱେଶ୍ଚିନ୍ ଅଛି, ଯେଉଁଥିରେ କି ଇଂଲିଶରେ ଆପଣଙ୍କର 5800 MCQ ଅଛି, ୱିଥ୍ ମନେ ରଖିବେ ଆନ୍ସର ଆଭେଲେବଲ୍ ଅଛି। କମ୍ପ୍ୟୁଟର 6000 ଆପଣଙ୍କର MCQ ଅଛି, ୱିଥ୍ ଆନ୍ସର ଅଛି। ସୁପର ଇମ୍ପୋର୍ଟାଣ୍ଟ ହେଉଛି, ଏବେ ଯଦି ପଢ଼ି ନାହାନ୍ତି, ଲାଷ୍ଟ ମୋମେଣ୍ଟରେ ଆପଣ କମ୍ପ୍ୟୁଟର 6000 MCQକୁ ଥରେ ପଢ଼ିକି ପଳାନ୍ତୁ। ଓକେ, ସେମିତି ଜେନେରାଲ ସାଇନ୍ସର 5000 କ୍ୱେଶ୍ଚିନ୍, ଓଡ଼ିଆର ବି 2200 MCQ ଅଛି। ସବୁତକର PDF available ଅଛି, ଡାଉନଲୋଡ୍ କରିକି ଆପଣ ଆରାମସେ ଆକ୍ସେସ୍ କରିବେ। ଗ୍ରୁପ୍ରେ କେମିତି ଜଏନ୍ କରିବେ? ଗ୍ରୁପ୍ରେ ଜଏନ୍ କରିବାକୁ ଆପଣଙ୍କୁ ₹131 ପେ କରିବେ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବେ, ଆଉ ଯେଉଁମାନେ ଅଲରେଡ଼ି ମୋର କୌଣସି ବ୍ୟାଚ୍ ଥିଲେ, ସେମାନଙ୍କୁ ₹115 ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ପେମେଣ୍ଟ କେମିତି କରିବେ? ଏଇ ଯେଉଁ QR code ଦେଖୁଛନ୍ତି, ଏଇ QR କୋଡ଼୍ରେ ଡାଇରେକ୍ଟଲି ସ୍କାନ୍ କରିବେ। ସ୍କାନ୍ କରିକି ପେମେଣ୍ଟ କଲା ପରେ ମୋତେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 6370010173, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ, କ'ଣ କହିଲି, ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ୍ କରିଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଗୋଟେ କଥା, ସେ ଗ୍ରୁପ୍ RI exam ପାଇଁ ବି ରହୁଛି। RI ଯେପର୍ଯ୍ୟନ୍ତ ସରିନି, ସେ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି OSSSC combine exam recruitment group। ଆପଣ ଜଏନ୍ କଲେ ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରୁଛି, ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। ଏବେ ରିସେଣ୍ଟଲି ଆପଣଙ୍କର ଡେଲି ଗୋଟେ ଗୋଟେ ମୋକ୍ ଦେଉଛି, ଆପଣ ତାକୁ ଆରାମସେ ଆକ୍ସେସ୍ କରିପାରିବେ। ମୋକ୍ ଆକ୍ସେସ୍ କରିବା ପାଇଁ କୁଇଜ୍ ତ ଆଟେଣ୍ଡ କରିପାରିବେ, କୁଇଜ୍ ସରିଲା ପରେ ଦେଖିପାରିବେ ସବୁତକ ମୋକ୍ ମୁଁ ପ୍ରୋଭାଇଡ଼ କରିଛି। ଅଲରେଡ଼ି 22ଟା ଆପଣଙ୍କର ମୋକ୍, ମାନେ 23ଟା ଅଲରେଡ଼ି ପଢ଼ି ସାରିଛି। ଓକେ, ଆପଣ ମୋକ୍କୁ ଡାଇରେକ୍ଟଲି ଡାଉନଲୋଡ଼ କରିକି ଦେଖିପାରିବେ। କ୍ଲିକ୍ କରିବେ, କ୍ଲିକ୍ କଲା ପରେ PDF ଆପଣଙ୍କର ଓପନ୍ ହେଇଯିବ। ପୁରା 100 ମାର୍କର ଅଛି। ଓକେ, ଇଂଲିଶ, ତାପରେ ଆପଣଙ୍କର ମ୍ୟାଥ୍ ରହିଲା, ତାପରେ ଆପଣଙ୍କର କମ୍ପ୍ୟୁଟର ରହିଲା, ତାପରେ ଆପଣଙ୍କର ଓଡ଼ିଆ ଆସିବ, ତାପରେ GS ଆସିବ। ପୁରା 100 ମାର୍କ ଅଛି, ତାର ଆନ୍ସର ସହିତ ଆଭେଲେବଲ୍ ଅଛି PDFରେ, ଆପଣ ଆରାମସେ ଆକ୍ସେସ୍ କରିପାରିବେ। ବୁଝିଗଲେ? ସେମିତି ସେଇ ଗ୍ରୁପ୍ର ଫାଇଲ୍ରେ ଆସିଯିବେ। ଏଇଠି ଆପଣ ଗୋଟେ ସର୍ଚ୍ଚ କରିବେ, ପ୍ରିଭିୟସ୍ ସର୍ଚ୍ଚ କରିବେ। ପ୍ରିଭିୟସ୍ରେ ଆପଣଙ୍କୁ ଚାରିଟା PDF ମିଳିଯିବ, ଇଂଲିଶ, କମ୍ପ୍ୟୁଟର ଆଉ GS ଆଉ ଓଡ଼ିଆ। ଆକୁ ଡାଉନଲୋଡ଼ କରି ପଢ଼ିପାରିବେ। PDFର ଫର୍ମାଟ୍ କିଛି ଏଇଭଳିଆ ଆପଣ ପାଇଯିବେ। 6000 ପ୍ଲସ୍ କମ୍ପ୍ୟୁଟର MCQ, OSSSର ସବୁ ଏକ୍ଜାମ୍ ଅଛି, ଓଡ଼ିଶା ପୋଲିସର କିଛି ଅଛି, OSSSର ତ ବହୁତ ଗୁଡ଼ିଏ ଏକ୍ଜାମ୍ର ଅଛି। 609 ପେଜ୍ର ଇଏ ଅଛି। ମନେ ରଖିବେ, କୋଶ୍ଚିନ୍ ଆନ୍ସର ସହିତ 100% ଆକୁରେସି ମୋ ତରଫରୁ ଦେଇଛି। ଥରେ ଆପଣ ଆକୁ ପଢ଼ିପାରିବେ। ସେମିତି ଇଂଲିଶର 5800 କୋଶ୍ଚିନ୍ ଅଛି, OSSSର ହେଇଗଲା କି ଓଡ଼ିଶା ପୋଲିସ ହେଇଗଲା କି OSSSର, ଇଏ ବି 809 ପେଜ୍ର ଅଛି, ଆକୁ ପଢ଼ିପାରିବେ। ସେମିତି ଆପଣ GSର 5000 କୋଶ୍ଚିନ୍ ଦେଖିପାରିବେ, ଏକ୍ଜାମ୍ ଗୁଡ଼ାକ କ'ଣ କ'ଣ ଅଛି। ଓକେ, ପ୍ରାୟ OSSSର ସବୁ ଏକ୍ଜାମ୍ର ଅଛି। ସେମିତି ଓଡ଼ିଆ ବି ଅଛି, ଆକୁ ଆପଣ ପଢ଼ିପାରିବେ। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ, ମୋତେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଯେଉଁମାନଙ୍କୁ ପେ କରିକି ଡାଇରେକ୍ଟଲି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି QR କୋଡ଼୍ରେ ଆପଣ ସ୍କାନ୍ କରିକି ପେମେଣ୍ଟ କରିକି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। କିଛି ବି ଡାଉଟ୍ ଥିବ, ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ଆପଣଙ୍କୁ 100% ରିପ୍ଲାଏ ଦେଇଦେବି। ଓକେ, ବହୁତ କିଛି ହେଲା। ଏବେ ଆମେ ଷ୍ଟାର୍ଟ କରିବା 1 number question. Okay, English section start କରିବା, ତାପରେ ଆମେ କମ୍ପ୍ୟୁଟରକୁ ଯିବା। ଇଂଲିଶର ପ୍ରଥମ କ୍ୱେଶ୍ଚିନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ିବା। ସେ କହୁଛି, I dash out for dinner often. Often ମାନେ କ'ଣ? ମୁଁ ସବୁବେଳେ ଯାଏ। Okay, as I dash at home, ଯେହେତୁ ମୁଁ ଘରେ କ'ଣ ରୋଷେଇ କରିନି, ତ ମୋତେ କ'ଣ ଯିବା ପାଇଁ ପଡ଼ିବ ଖାଇବା ପାଇଁ। ତ ଡେଫିନେଟ୍ ଆମେ ଫାର୍ଷ୍ଟ କ'ଣ ପିକ୍ କରିବା? ଏଇ ଯେଉଁ ଅଫଟେନ୍ ଯେଉଁ ୱାର୍ଡ଼ ଅଛି, ୟା ମାନେ ଆପଣ କେଉଁ ଟେନ୍ସ ଲାଗିବ? ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ, ଆଉ କୌଣସି ଟେନ୍ସ ଲଗେଇ ଦେବେନି। ଓକେ, ୱେଣ୍ଟ ପାଷ୍ଟ ହେବନି, ଆମ୍ ଗୋଇଂ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହେବନି, ଅପସନ୍ ସି ହେଇପାରିବ, ଆଉ ଗୋଟେ ଡୁ ଆଉ ଡି ହେଇପାରିବ। Okay, often as I am not cooking ଲଗେଇବା କିଛି ଦରକାର ନାହିଁ, ଲଗେଇ ପାରିବେ as I do not cooking ଆପଣ ଲଗେଇ ପାରିବେ। ଓକେ, ଅପସନ୍ ସିମ୍ପଲ୍ ପ୍ରେଜେଣ୍ଟ ରଖିବା, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କରିବା କିଛି ଦରକାର ନାହିଁ। 1 ନମ୍ବର ସିମ୍ପଲ୍ ଆନ୍ସର ଅପସନ୍ କୋଉଟା ଆପଣଙ୍କର? ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। 2 ନମ୍ବର ଯିବା। ଓକେ, 2 ନମ୍ବର ଗୋଟେ ପଚାରିଛି କ'ଣ? ଆଣ୍ଟୋନିମ୍ ଆପଣଙ୍କୁ ପଚାରିଛି। ଓକେ, ଆଣ୍ଟୋନିମ୍ ଆପଣଙ୍କୁ କ'ଣ ପଚାରିଛି? Select the most appropriate antonym କାହାର? ଫିବଲ୍। ଓକେ, ଫିବଲ୍ ଆପଣଙ୍କର ଆଣ୍ଟୋନିମ୍ ଆପଣ କ'ଣ ବନିଯିବ? ଫିବଲ୍ ମାନେ କ'ଣ? ବହୁତ ଆପଣଙ୍କର ୱିକ୍ ସେନ୍ସରେ ଆପଣ ଲଗେଇ ପାରିବେ। ଫିବଲ୍ର ସିନୋନିମ୍ ବନେ। ଓକେ, ତାର ଆଣ୍ଟୋନିମ୍ କ'ଣ ବନିଯିବ? ତ ଡେଫିନେଟଲି ଷ୍ଟ୍ରଙ୍ଗ ବନିବ। ତ ଆରାମସେ ଅପସନ୍ କୋଉଟା? 2 ନମ୍ବର, ଆପଣ ଆରାମସେ ଅପସନ୍ ସି କୁ ଆପଣ ପିକ୍ କରିପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। ନେକ୍ସଟ 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର ଗୋଟେ କ'ଣ ପ୍ରିପୋଜିସନ୍ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚିନ୍ ଅଛି, ପଢ଼ିବା। ଦେଖନ୍ତୁ, select the most appropriate option to fill in the blanks. The project must be completed dash the end of the week. ତା ମାନେ the project must be completed dash the end of the week, ମାନେ ୱିକ୍ ପୂର୍ବରୁ ସାରିବାର ଅଛି। ତାମାନେ ଏଠି ଟାଇମ୍ ଆପଣଙ୍କୁ ଫିକ୍ସ ଦେଇଛି, ଏଇ ଟାଇମ୍ ପୂର୍ବରୁ ଆମକୁ ସାରିବାର ଅଛି। Okay, the project must be completed on ନୁହଁ, ଅନ୍ ସେଇ ଟାଇମ୍ରେ ନା, ଇନ୍ ନୁହଁ, ଆଟ୍ ନୁହଁ, ବାଏ। ବାଏ ମାନେ କ'ଣ? ଗୋଟେ ଟାଇମ୍ ବାଉଣ୍ଡେସନ୍ ଦେଇଦେଲା, by the end of the week. Okay, 3 number ବି ଆପଣ ସିମ୍ପଲ୍ ଆନ୍ସର ଅପସନ୍ କୋଉଟା? ଡି କୁ ଆରାମସେ ସିଲେକ୍ଟ କରିପାରିବେ। ଇଜି ଥିଲା।
ସମସ୍ତେ ପିକ୍ କରିଥିବେ। ନେକ୍ସଟ 4 ନମ୍ବରକୁ ମୁଭ୍ ଅନ୍ କରିବା। 4 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି ଫାର୍ଷ୍ଟ ପଢ଼ିବା। ଦେଖନ୍ତୁ, the following sentence has been divided into ଚାରିଟା ସେଗମେଣ୍ଟର ଅଛି। Identify the segment that contain grammatically error. ଯେଉଁ ପାର୍ଟରେ ଆପଣଙ୍କର ଗ୍ରାମାଟିକାଲି ଏରର ଅଛି, ତାକୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ପଢ଼ିବା। The manager noticed, okay, manager ସେ କ'ଣ କଲେ? ନୋଟିସ୍ଡ କଲେ। ସିମ୍ପଲ୍ ପାଷ୍ଟ ଅଛି, ରହିପାରିବ, କିଛି ଅସୁବିଧା ନାହିଁ। ଦ୍ୟାଟ୍ କ'ଣ ନୋଟିସ୍ କଲେ? That Pragya was first to reach the office on Saturday. ଦେଖନ୍ତୁ, ଯଦି ସେଣ୍ଟେନ୍ସରେ ଆପଣ କୌଣସି ମାନେ ଫାଇଣ୍ଡ ଆଉଟ୍ କରିପାରୁନାହାନ୍ତି, ତ ସ୍କିପ୍ କରିକି ଯାଆନ୍ତୁ। କାରଣ ଏରର ଡିଟେକ୍ସନ୍ ଯଦି ଧରି ପାରୁନାହାନ୍ତି, ତ ଢାବା ବାଡ଼ିଆ ଦରକାର ନାହିଁ। ଏକୁ ପିକ୍ କରିଦେବା, ବିକୁ ପିକ୍ କରିଦେବା, ସେମିତି ନାହିଁ। ଯଦି ଜାଣିପାରୁଛନ୍ତି, ପିକ୍ କରନ୍ତୁ। ଯଦି ମୁଁ ଜାଣିଛି ପ୍ରାୟ ପିଲା ଏ କ୍ୱେଶ୍ଚନରେ ମାନେ ପାଇବାଟା ଡିଫିକଲ୍ଟ ହେଉଥିବ, କାରଣ ଇଏ ଗୋଟେ କ'ଣ ଦେଖିପାରୁଥିବେ, ଗୋଟେ ୱାର୍ଡ଼ ଲେଖା ହେଇଛି ଫାଷ୍ଟ। ଓକେ, ଆଡଜେକ୍ଟିଭ୍ କଥା ଆସିଲା ଗୋଟେ ଫାଷ୍ଟ। ଓକେ, ଫାଷ୍ଟ ପୂର୍ବରୁ ମନେ ରଖିବେ ଆର୍ଟିକଲ ଦ ଲାଗେ। Okay, first, second, third, fourth, ordinal, cardinal number, adjective ଯଦି ପଢ଼ିଛନ୍ତି, ପିକ୍ କରିଦେବେ। ଅଦରୱାଇଜ ଏଇ ଛୋଟ ଛୋଟ ଜିନିଷ ଏକ୍ଜାମରେ ମନେ ପଡ଼େନି। Okay, the manager notice that Pragya was the first, okay, to reach the office on Saturday. Okay, ତ ଆପଣଙ୍କ ଦ ଫାଷ୍ଟ ଲାଗିବା କଥା, ଯେଉଁଟାକି 4 ନମ୍ବର ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। ନେକ୍ସଟ ଯା 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର ଗୋଟେ କ୍ୱେଶ୍ଚନ୍ ଅଛି। The given sentence is divided into three segment. Select the option ଯେଉଁଟାରେ ଏରର ଅଛି, ତାକୁ ପିକ୍ କରିବାର ଅଛି। ଯେଉଁଟା ନାହିଁ, ନୋ ଏରର ଆପଣ ପିକ୍ କରିପାରିବେ। ଦେଖନ୍ତୁ, The meeting was called off. Called off ମାନେ କ୍ୟାନସଲ୍ ହେଲା। ଓକେ, ଠିକ୍ ଅଛି। ଦ ମିଟିଂ ୱାଜ୍ ପାଷ୍ଟର ଅଛି, ପାଷ୍ଟ ବି ଲାଗିଛି, called off. Okay, due to କ'ଣ ପାଇଁ ରିଜନ୍ ଶୋ କଲା? Due to a mechanical sorry a due to a medical emergency of the manager of the company. Okay, medical emergency ଥିଲା କାହାର? କମ୍ପାନୀର ମ୍ୟାନେଜର। ଠିକ୍ ଅଛି। ଯେତେବେଳେ ଆମେ ଏଇ କ୍ୱେଶ୍ଚନ୍ ସଲ୍ଭ କରିବା, ଗୋଟେ କାମ କରିବା। ଏ due to medical emergency of the manager of the company, ତାମାନେ ସେଣ୍ଟେନ୍ସ ପୁରା ପରଫେକ୍ଟ ଅଛି। ସେଣ୍ଟେନ୍ସରେ ଆପଣ ଏରର କେଉଁଠି କାଢ଼ିପାରିବେ, ମୋତେ ଟିକେ କହିଲେ। ଦ ମ୍ୟାନେଜର ଡେଫିନେଟ୍ କରୁଛି ନା କ'ଣ ଅଛି? ଗୋଟେ ମେଡ଼ିକାଲ ଏମର୍ଜେନ୍ସି ଥିଲା, ଇଏ ବି ଆପଣ ଠିକ୍ ଅଛି। ଏଠି ଏରର କାହିଁ? ଏରର ନାହିଁ ନା, ତ ଆପଣ ଆରାମସେ ନୋ ଏରର ମାରିବେ। ବଟ୍ ମନେ ରଖିବେ, ନୋ ଏରର ମାରିବାକୁ ଟିକେ କନଫିଡେନ୍ସ ଦରକାର। ଓକେ, ପଢ଼ିପାରୁଥିବେ ସେଣ୍ଟେନ୍ସ, ଭଲସେ ବୁଝିପାରୁଥିବେ, ଦେନ୍ ପିକ୍ କରିବେ। ଓକେ, 5 ନମ୍ବର ଅପସନ୍ ଏ ରହିଲା। 6 ନମ୍ବରକୁ ମୁଭ୍ ଅନ୍ କରିବା। ଆକ୍ଟିଭ ପ୍ୟାସିଭ୍ ଅଛି, ଆରାମସେ ଦେଇପାରିବ। Select the option, okay, express that given sentence in passive voice. Okay, ଏଇଟା ଆକ୍ଟିଭରେ ଅଛି, ଆମେ ଆକୁ ପ୍ୟାସିଭରେ ବନେଇବାର ଅଛି। Okay, they are, okay, building a new hospital in the city. ତାମାନେ ଇଏ ଆକ୍ଟିଭରେ ଅଛି, ଆଉ କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ରେ ଅଛି। କ'ଣ କହିଲେ? ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍। କୌଣସି ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ ଆକ୍ଟିଭରେ ପ୍ୟାସିଭ୍ ବନେଇଲେ କ'ଣ ୟୁଜ୍ କରିବା? ମନେ ରଖିବେ, ବିଙ୍ଗ ୱାର୍ଡ଼ ୟୁଜ୍ କରାଯାଏ। କ'ଣ କହିଲେ? ବିଙ୍ଗ ୱାର୍ଡ଼ ୟୁଜ୍ କରାଯାଏ। ଓକେ, ବିଙ୍ଗ କେଉଁଥିରେ ଅଛି? ଅପସନ୍ ଏରେ ନାହିଁ। ଅପସନ୍ ବିରେ ବିନ୍ ଲାଗିଛି, କାଟିଦେବା। Will be ହେବନି, ଆପଣଙ୍କର ବିଙ୍ଗ ହେବ। କେଉଁଟା? 6 ନମ୍ବର ସିମ୍ପଲ୍ ଆନ୍ସର ଅପସନ୍ ଡିକୁ ଆପଣ ସିଲେକ୍ଟ କରିପାରିବେ। ସିଲେକ୍ଟ କରିଛନ୍ତି ତ ବହୁତ ବଢ଼ିଆ କଥା। 7 ନମ୍ବରକୁ ମୁଭ୍ ଅନ୍ କରିବା। 7 ନମ୍ବର ଆପଣ ସେଇ ଆକ୍ଟିଭରୁ ପ୍ୟାସିଭ୍ ଅଛି। ଦେଖନ୍ତୁ, we should clean the house regularly. Okay, ଠିକ୍ ଅଛି। ଏଇଟା କେଉଁ ଟେନ୍ସରେ ଅଛି? ମନେ ରଖିବେ, ସିମ୍ପଲ୍ ଫ୍ୟୁଚର ଅଛି। କେଉଁ ଟେନ୍ସରେ? Simple future. Simple future sentence ଯଦି ଅଛି ତ କିଛି ନାହିଁ ୟାର, ଆକୁ ଯେତେବେଳେ ପ୍ୟାସିଭ୍ ବନେଇବା ତ କ'ଣ କହିବା? ବି ଭର୍ବ ସହିତ ଭର୍ବ ଥାର୍ଡ଼ ଫର୍ମ ବସେଇଦେବା, କାମ ଆପଣଙ୍କର ବନିଯିବ। ପିକ୍ କରିବା କେଉଁ ଅପସନ୍ ଆପଣଙ୍କର ଆଭେଲେବୁଲ୍ ଅଛି। ଦେଖନ୍ତୁ, have ଲାଗିଗଲା, have ଲାଗିବନି ୟାର। ING being ବି ଲାଗିବନି, ବି ଭର୍ବ ସହିତ ଭର୍ବ ଥାର୍ଡ଼ ଫର୍ମ ବସିଛି। ଅପସନ୍ କୋଉଟା? The house should be clean regularly by us. ଏତିକି ଆପଣ ରାଇଟ୍ ଆନ୍ସର ବନିବ। ଅପସନ୍ ସମସ୍ତେ ପିକ୍ କରିଥିବେ। 7ର ସି ରହିଲା। 8 ନମ୍ବରକୁ ଯିବା। 8 ନମ୍ବର ଗୋଟେ ଇନଡାଇରେକ୍ଟରୁ ଡାଇରେକ୍ଟକୁ କନଭର୍ଟ କରିବାର ଅଛି। ଦେଖନ୍ତୁ, she said, "I am going to Delhi to attend my friend's marriage." Sentence ପଢ଼ୁଛନ୍ତି, ଇଏ ବି ଆପଣଙ୍କର କ'ଣ ଦେଉଛି? ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ଆପଣଙ୍କୁ ଦେଉଛି। ଠିକ୍ ଅଛି। ଯଦି ଇଏ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଦେଲା, ଆକୁ ଆମେ ଯେତେବେଳେ ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ କନଭର୍ଟ କରିବା, ସେ ପାଷ୍ଟ ଟେନ୍ସକୁ ଆପଣଙ୍କର କନଭର୍ଟ ହେଇଯିବ। ଅପସନ୍ ଏରେ ଅଛି, ବିରେ ଅଛି, ସିରେ ଅଛି, ଡିରେ ଅଛି, ସବୁ ତକରେ ଦେଇଛି। ତ ଏବେ ସେଣ୍ଟେନ୍ସକୁ ଆମକୁ ପୁରା ପଢ଼ିକି ବୁଝିବା ପାଇଁ ପଡ଼ିବ କେଉଁଟା ଆପଣଙ୍କର ହେଉଛି। ଦେଖନ୍ତୁ, ସେ ସେଡ୍ that, okay, ଆଇଟା I ହେବନି, ଆଇଟା କେଉଁଥିରେ? ସିରେ କନଭର୍ଟ ହେବ, ତିନିଟା ଜାଗାରେ ଅଛି। ଠିକ୍ ଅଛି। She said that she was going to Delhi, okay, to attend, okay, her ମାଇଟା ହର୍ରେ କନଭର୍ଟ, ସରି, ଆପଣଙ୍କର ମାଇଟା ଏଠି ମାଇ ଥିଲା ନା, ମାଇଟା ହର୍ରେ କନଭର୍ଟ ହେବ, ଆୱାର ହେବନି, ମାଇଟା ମାଇ ବି ରହିବନି, ସରିଗଲା। ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର। ବାସ୍ ଚେକ୍ କରିବାର ଅଛି କେଉଁଥିରେ କ'ଣ ସେ ଲଗେଇଛି, ବାସ୍ ସେତିକି ଦେଖିଦେଲେ ଆପଣଙ୍କର କାମ ବନିଯିବ। 8 ନମ୍ବର ବି ରାଇଟ୍ ଆନ୍ସର ଆସିଲା। 9 ବି ଗୋଟେ ସେଇଭଳିଆ ଗୋଟେ ଡାଇରେକ୍ଟ ଇନଡାଇରେକ୍ଟ ଅଛି, ପଢ଼ିବା। ଓକେ, ମାନେ ଇନଡାଇରେକ୍ଟ ଅଛି, ତାକୁ ଆମେ ଡାଇରେକ୍ଟ କରିଦେବା। ଦେଖନ୍ତୁ, Ramu said that the dog had died in the evening. Sentence ପଢ଼ିଲେ କ'ଣ ଲାଗିଛି? ହାଡ୍ ଡାଏଡ୍, ମାନେ ହାଡ୍ ପରେ ଭର୍ବ ଥାର୍ଡ଼ ଫର୍ମରେ ଲାଗିଛି, ମାନେ ଇଏ ପାଷ୍ଟ ପରଫେକ୍ଟକୁ ପଳେଇଛି। ଆକୁ ଆମେ ସିମ୍ପଲ୍ ପାଷ୍ଟକୁ ନେଇଯିବା, ତାହେଲେ ଆପଣ ଡାଇରେକ୍ଟକୁ ନେବା। ଓକେ, ଦେଖନ୍ତୁ, Ramu said the dog died in this evening. Option A ହେବାର ଚାନ୍ସେସ୍ ଅଛି, ହେଇ ହିଁ ଯିବ ନା, କାରଣ ଡାଏଡ୍ ଭର୍ବ ସେକେଣ୍ଡ ଫର୍ମ ଲାଗିଛି, ସିମ୍ପଲ୍ ପାଷ୍ଟ ଅଛି, ହେଇଯିବ। ୱାଜ୍ ହେବନି, ଏସବୁ କାଟିଦେବେ ଆରାମସେ। ଓକେ, 9 number simple answer option A right answer ଆସିବ। 10 ନମ୍ବର ଯିବା। ଯେଉଁ ପାର୍ଟ ଅଣ୍ଡରଲାଇନ୍ ଅଛି, ଯଦି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ହେଉଛି ତ ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, if I was the queen, I would give a handsome, okay, towards education, okay, handsome sum towards education. ଯଦି ମୁଁ ଗୋଟେ ରାଣୀ ହେଇଥାନ୍ତି, ଇଏ ଗୋଟେ କ'ଣ କଣ୍ଡିସନାଲ ସେଣ୍ଟେନ୍ସ।
ଏ ଗୋଟେ ଇମାଜିନାରୀ ସେଣ୍ଟେନ୍ସ ନା, ମୁଁ ଯଦି ଗୋଟେ ରାଜା ହେଇଥାନ୍ତି, ଏଇଆ କରିଦେଇଥାନ୍ତି, ସେମ୍ ଜିନିଷ ୟା। If I were ଲାଗେ, ୱାଜ୍ ଲାଗିବନି, ଆପଣ ୱେୟାର ଲଗେଇବେ। କଣ୍ଡିସନାଲ ସେଣ୍ଟେନ୍ସରେ ୱେୟାର ଆପଣଙ୍କର ଲାଗେ। Okay, if I were the queen. ଆରାମସେ 10 ନମ୍ବର ଗୋଟେ ଅପସନ୍ ଆପଣ ବି କୁ ସିଲେକ୍ଟ କରିବେ। ସିଲେକ୍ଟ କରିଛନ୍ତି ଯଦି ବହୁତ ବଢ଼ିଆ କଥା। ନେକ୍ସଟ 10ର ବି ପରେ 11 ନମ୍ବର ଯିବା। 11 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Select the option that can be used one word substitution from the given ଆପଣଙ୍କ ଗ୍ରୁପ୍ ଅଫ୍ ୱାର୍ଡ ଅଛି। The place where soldiers live, ଯେଉଁଠି ସୋଲଜର୍ସ ମାନେ ରୁହନ୍ତି ତାକୁ କ'ଣ କୁହନ୍ତି? ତାକୁ ବ୍ରିଗେଡ୍ ନୁହଁ, ତାକୁ ଆମେ ୟୁନିଟ୍ ନୁହଁ, ତାକୁ ବାରାକ୍ସ କୁହାଯାଏ। କ'ଣ କହିଲି? ଆପଣ ଯେଉଁଠି ସୋଲଜର ମାନେ ରୁହନ୍ତି ତାକୁ ଆମେ କ'ଣ କହିବା? ବାରାକ୍ସ ବୋଲି କହିବା। 11 ନମ୍ବର ଅପସନ୍ ସି ସହିତ ଯିବେ। ନେକ୍ସଟ ଯିବା 12 ନମ୍ବର ଯିବା। 12 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Select the most appropriate meaning of the given idiom. Okay, ତ okay, thick and thin. Okay, through thick ଆଉ ଥିନ୍ ତା ମାନେ କ'ଣ? ଅଣ୍ଡର ଇଜି ସିଚୁଏସନ୍ ନା, ଇନ୍ the happy moment ନା, under all condition, no matter how challenges or challenging or difficult. Option କୋଉଟା? 12 ନମ୍ବର ସି ଯିବେ। ଦେଖନ୍ତୁ, idiom and phrases one word directly ପଢ଼ି ରଖିଥାନ୍ତୁ, ଏକ୍ଜାମ୍ରେ ଆସିବ, ଡାଇରେକ୍ଟ ହିଟ୍ କରିକି ପଳେଇବେ। ଓକେ, 13 ନମ୍ବର ଯିବା। 13 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, ସେ କହିଛି select the most appropriate meaning of the given idiom. ଏ ଯେଉଁ hit the roof, hit the roof ମାର ଆପଣଙ୍କୁ ମିନିଂ କହିବାର ଅଛି। ଟୁ ଡେଷ୍ଟ୍ରୟ ଏ ବିଲ୍ଡିଂ କିଛି ପିଲା ପିକ୍ କରୁଥିବେ, ରାଇଟ୍ ଆନ୍ସର ସେୟା ନୁହଁ। ଟୁ ବିକମ୍ ଭେରି ଆଙ୍ଗ୍ରି, ମନେ ରଖିବେ ହିଟ୍ ଦ ରୁଫ୍ ମାନେ କ'ଣ? ଟୁ ବିକମ୍ ଭେରି ଆଙ୍ଗ୍ରି, ରାଗି ଯିବା ସେନ୍ସରେ ଆମେ ୟୁଜ୍ କରିପାରିବା। ଓକେ, 13 ନମ୍ବର ଅପସନ୍ ବି ରହିଲା। 14 ନମ୍ବର ଯିବା। ଫଟିଗ୍ର ଆପଣଙ୍କୁ କ'ଣ କହିବାର ଅଛି? ସିନୋନିମ୍ ଆପଣଙ୍କୁ କହିବାର ଅଛି। ଫଟିଗ୍ର ଆପଣଙ୍କୁ ସିନୋନିମ୍ କହିବାର ଅଛି। ଫଟିଗ୍ର ମାନେ କ'ଣ? ଆପଣଙ୍କର ଦୁର୍ବଳତା ସେନ୍ସରେ ଆପଣ ଲଗେଇ ପାରିବେ କି ଆପଣ କହିପାରିବେ ମୁଁ ବହୁତ କ୍ଳାନ୍ତ ଅନୁଭବ କରୁଛି, ମିଶନ ନୁହଁ, ତାକୁ ଟାୟାର୍ଡନେସ୍ ଆପଣ କହିପାରିବେ। ଓକେ, 14 ନମ୍ବର ବି ଆପଣ ଆରାମସେ ଅପସନ୍ ବି କୁ ଡିଲ୍ କରିପାରିବେ। ନେକ୍ସଟ ଯିବା 15 ନମ୍ବରକୁ ମୁଭ୍ ଅନ୍ କରିବା। 15 ନମ୍ବରରେ ଫିଲ୍ ଇନ୍ the blanks ଅଛି, ଆକୁ ବି ପିକ୍ କରିଦିଅନ୍ତୁ। ପିକ୍ କଲେ କ୍ୱେଶ୍ଚିନ୍ ପଡ଼େ। ଦେଖନ୍ତୁ, select the correctly spell word in the fill in the blanks. Okay, fill in the blanks ଆପଣଙ୍କୁ କରେକ୍ଟଲି ସ୍ପେଲିଂ ୱାର୍ଡକୁ ବସେଇବାର ଅଛି। ସ୍ପେଲିଂ ତ ଦେଖାହେଉଛି, ଡିଫ୍ୟୁଜ୍ ୱାର୍ଡ ଅଛି, ବଟ୍ ଟିକେ ସେଣ୍ଟେନ୍ସ ପଢ଼ିଦେବା। Helium is used with oxygen for asthma treatment because it is dash very easily. Okay, diffuse, ବହୁତ ଜଲ୍ଦି ଡିଫ୍ୟୁଜ୍ ହେଇଯାଏ। DIFFUSES, difffuses ଆପଣ କହିପାରିବେ। ଓକେ, ଏଠି ଡିଫ୍ୟୁଜେସ୍ ଭେରି ଇଜିଲି, ଡିଫ୍ୟୁଜ୍ କହିବେ ନା, ଡିଫ୍ୟୁଜେସ୍ ଆପଣ କହିପାରିବେ। ଅପସନ୍ ସି ରେ ଅଛି, ଆରାମସେ 15 ସି କୁ ଆପଣ ପିକ୍ କରିପାରିବେ। ନେକ୍ସଟ 16 ନମ୍ବରକୁ ମୁଭ୍ ଅନ୍ କରିବା। 16 ନମ୍ବର ଗୋଟେ କ୍ୱେଶ୍ଚିନ୍ ଅଛି ଯେଉଁଟାକି ଆପଣଙ୍କର ଡିଗ୍ରୀ ଅଫ୍ କମ୍ପାରିଜନ୍, ମାନେ ଆପଣଙ୍କୁ ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍ ଯଦି ଥିବ ତାକୁ ପିକ୍ କରିବେ ଠିକ୍ସେ। ଦେଖନ୍ତୁ, work in the office is done in the dash way. Okay, work in the office. Okay, degree of comparison, comparison କରିବାର ଅଛି। ଓକେ, ଲେସ୍ ଏଫିସିଏଣ୍ଟ ଲଗେଇବେନି, ଲିଷ୍ଟ। ଓକେ, ଲିଷ୍ଟ ଏଫିସିଏଣ୍ଟ ଆପଣ ପିକ୍ କରିପାରିବେ, ଲିଷ୍ଟ ଏଫିସିଏଣ୍ଟ ହୁଏ। 16 number option A. Little efficient କିଛି ହୁଏନି। ଓକେ, 16 ନମ୍ବର ଆପଣ ଓନ୍ଲି ଏ କୁ ହିଁ ପିକ୍ କରିବେ। ନେକ୍ସଟ ଲେସର ଏଫିସିଏଣ୍ଟ ବି ହୁଏନି। ଓକେ, 17 ନମ୍ବର ଯିଏ ଆପଣ ଦେଖିପାରିବେ ଲେଖା ହେଇଛି parts of sentence are given below is a jumbled order, ମାନେ ମନ ଇଚ୍ଛା ଅର୍ଡରରେ ଅଛି। Arrange the parts in correct order to form of meaningful sentence. ଆପଣ ମିନିଂଫୁଲ୍ ସେଣ୍ଟେନ୍ସ ବନେଇବାର ଅଛି ତ କରେକ୍ଟ ଅର୍ଡରରେ ଆପଣଙ୍କୁ ବାସ୍ ପକେଇବାର ଅଛି। ଠିକ୍ ଅଛି। ସେ କହୁଛି achieve success when you and polite, stay humble. When you achieve success, okay, ମାନେ କ୍ୟୁ ପରେ ପି ପକ୍କା ଆସିବ, ଏଇଟା ଜଣା ପଡ଼ୁଛି। ଓକେ, କ୍ୟୁ ପି କେଉଁଥିରେ ଅଛି ମୁଁ ତାକୁ ଧରିଦିଏ, ବାକି ସବୁ କାଟିଦେବା। ଅପସନ୍ କ୍ୟୁ ପି ନାହିଁ, କ୍ୟୁ ପି ନାହିଁ। ଓକେ, ସରି, କ୍ୟୁ ପି ଥାର୍ଡ଼ରେ ଥିଲା ୟାର, କ୍ୟୁ ପି ଅଛି ଥାର୍ଡ଼ରେ, ଫୋର୍ଥରେ ନାହିଁ, କାଟିଦେବା। ଦେଖନ୍ତୁ, ଆପଣଙ୍କର ବିର ଅଛି, ସିର ଅଛି। ଟିକେ ସିରୁ ଷ୍ଟାର୍ଟ କରିବା ସେଣ୍ଟେନ୍ସ। ଦେଖନ୍ତୁ, ସିରେ ଆପଣ ଆର୍ରୁ ଷ୍ଟାର୍ଟ, ଆଣ୍ଡରୁ କେବେ ତ ଷ୍ଟାର୍ଟ ହେବନି, ତ ଅପସନ୍ ସି କଟିଗଲା, ଓନ୍ଲି ବି ବଞ୍ଚିଲା ନା। ଅପସନ୍କୁ ଏଲିମିନେସନ୍ ମେଥଡ଼ ଆପଣଙ୍କର କାମ ଦେଇଦେବ। ଏବେ ସେଣ୍ଟେନ୍ସ ପଢ଼ିବା। ଷ୍ଟେ ହମ୍ବଲ୍ ଆଣ୍ଡ ପୋଲାଇଟ୍, ମାନେ ଆପଣ ହମ୍ବଲ୍ ଆଉ ପୋଲାଇଟ୍ ରୁହନ୍ତୁ, ମାନେ ଏସ୍ ପରେ R, when you, okay, achieve success. Okay, ଏଇଟା ଆପଣଙ୍କର ସିରିଜ୍ ହେବ, ବାସ୍ ଆକୁ ପିକ୍ କରିନେବେ। ଓକେ, 17 ଅପସନ୍ ବି ରହିଲା। 18 ନମ୍ବର ଯିବା। 18 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, ସେ କହିଛି fill in the blanks with correct option, ମାନେ ଆର୍ଟିକଲଟେ ବସେଇବାର ଅଛି। Dash sugar is obtained by crushing and processing sugar cane. Okay, sentence ଯେତେବେଳେ ପଡ଼ୁଛି ସୁଗାରଟା ଗୋଟେ ମ୍ୟାଟେରିଆଲ ନାଉନ୍ ଏଠି କାମ କଲା, ଏଠି କୌଣସି ଆର୍ଟିକଲ ବସେଇ ଦେବେନି। Okay, a sugar, the sugar, okay, option C ଲଗେଇବେ, ନୋ ଆର୍ଟିକଲ। ଏଠି ଆର୍ଟିକଲ ବସେଇବନି। ଦ ସୁଗାର କିଛି ଡେଫିନେଟ୍ ସୁଗାର ଏମିତି କିଛି ଅଛି କି ନା? ଓକେ, ମ୍ୟାଟେରିଆଲ ନାଉନ୍ଟା ୟା ଅପସନ୍ 18 ନମ୍ବର ସି ରହିବ। ନେକ୍ସଟ 19 ନମ୍ବର ଯିବା। ଓକେ, ଡବଲ ଫିଲର ଅଛି, ପିକ୍ କରିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ବୁଝା। ଦେଖନ୍ତୁ, dash want to take care of their elderly parents but dash wants a share in the property. Dash want to ମାନେ କେହି ଚାହାନ୍ତିନି ନିଜର ବାପା ମାନେ ଏଲ୍ଡରଲି ପ୍ୟାରେଣ୍ଟସକୁ ରଖିବା ପାଇଁ ଆଜିକାଲିକା ଜମାନାରେ, ବଟ୍ ସେଇଟା କରିବା କଥା ନୁହଁ। But dash wants a share in their property, କିନ୍ତୁ ସେମାନେ ପ୍ରପର୍ଟିର ସେୟାର ଚାହୁଁଛନ୍ତି, ପଇସା ତାଙ୍କୁ ଦରକାର। ତ ଆପଣ କରିପାରିବେ ଅଲ୍ କେବେ ହେବନି, no one, okay, every one, ସେକେଣ୍ଡରେ ସମସ୍ତଙ୍କୁ ଦରକାର, ଏଭ୍ରି ୱାନ୍, ଫାର୍ଷ୍ଟଟା ଆପଣଙ୍କ ନୋ ୱାନ୍। ଓକେ, 19ର ସିମ୍ପଲ୍ ଆନ୍ସର ଅପସନ୍ ବି କୁ ଆପଣ ମାରିକି ହିଟ୍ କରିକି ଯାଇପାରିବେ। ନେକ୍ସଟ 20 ନମ୍ବର ଯିବା।
20 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? The manager dash set an example and report to the work on time. ଦେଖନ୍ତୁ, ଏଠି ମ୍ୟାନେଜର କଥା କୁହାଯାଇଛି। ମ୍ୟାନେଜର କୌଣସି ଗୋଟେ କାମଟାକୁ ପ୍ରପରଲି ଟାଇମ୍ ଅନୁସାରେ କରିବ। ତ ଏଇଟା ମଷ୍ଟ କମ୍ପଲସରି ସେନ୍ସ ଲଗେଇବେନି, ଗୋଟେ ଆଡ଼ଭାଇସ୍ ସେନ୍ସରେ ଆପଣ କହିପାରିବେ। ଓକେ, ଅପସନ୍ ଡି ସହିତ ଯିବେ। Should compulsory, should ବି ଗୋଟେ କମ୍ପଲସରି ସେନ୍ସ, ବଟ୍ ମନେ ରଖିବେ ଏଠି ସୁଡ୍ ହେଉଛି ଆପ୍ରୋପ୍ରିଏଟ୍, ମଷ୍ଟ ଲଗେଇଦେବେ ନାହିଁ। ଇଏ 20ର ଅପସନ୍ ଡି ରହିଲା। ଓକେ, ହୋପ୍ ସୋ ଇଂଲିଶରେ ସମସ୍ତଙ୍କ ବହୁତ ବଢ଼ିଆ ସ୍କୋର ଥିବ। ଏଣ୍ଟ୍ରି କରିବା କମ୍ପ୍ୟୁଟରକୁ। ଓକେ, କମ୍ପ୍ୟୁଟର ବି 20ଟା କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ ସେ କ'ଣ କହିଛି। ଦେଖନ୍ତୁ, Which of the following is a private network that is typically open to external parties such as business partners, okay, suppliers and key customer? ତ ଡେଫିନେଟଲି ତାକୁ ଆମେ କ'ଣ କହିବା? ଇଣ୍ଟରନେଟ୍ କହିଦେବେନି। ଓକେ, ଇଣ୍ଟରନେଟ୍ କିଛି ପିଲା ପିକ୍ କରିଥିବେ। ଅପସନ୍ ସି, ଡି ହେବନି, ଟେଲନେଟ୍ ବି ହେବନି, ତାକୁ ଏକ୍ସଟ୍ରା ନେଟ୍ ଆପଣଙ୍କର କୁହାଯାଏ। ଓକେ, ପ୍ରାଇଭେଟ୍ ନେଟୱାର୍କ ସେଟା। ଓକେ, 21ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 22 ନମ୍ବର ଯା, ଗୋଟେ ଆପଣଙ୍କ ସର୍ଟକଟ୍ କି ପଚାରିଛି ହାଇପର ଲିଙ୍କର। Which of the following shortcut is used to insert a hyperlink? Okay, MS ୱାର୍ଡରେ କାମ କରୁଛନ୍ତି ତ ହାଇପରଲିଙ୍କ ଇନସର୍ଟ କରିବା ପାଇଁ କ'ଣ ମାରିବେ? କଣ୍ଟ୍ରୋଲ ସହିତ କେ ମାରିବେ। ଏଇଟା କମନ୍ କ୍ୱେଶ୍ଚନ୍, ଇଜି ଆସିଲେ ଆପଣ ଡେଫିନେଟଲି ଏକ୍ଜାମରେ ଡିଲ୍ କରିକି ପଳେଇ ଆସିବେ। ଅପସନ୍ କୋଉଟା? 22 ନମ୍ବର ବି ରାଇଟ୍ ଆନ୍ସର ଆସିବ। 23 ନମ୍ବର କ୍ୱେଶ୍ଚନ୍ ଯିବା। 23 ନମ୍ବର କ୍ୱେଶ୍ଚନ୍ ସେ କହୁଛି, in most word processor, which of the following keyboard shortcut use? First ହେଉଛି ବୋଲ୍ଡ। ଏଇଟା ବି ଗୋଟେ ସର୍ଟକଟ୍ କି। ବୋଲ୍ଡ ପାଇଁ କଣ୍ଟ୍ରୋଲ ସହିତ ବି। ଅପସନ୍ ଆପଣଙ୍କର କାଟିଦେବା, କୋଉଟା? ଦୁଇଟା କଟିଗଲା, କଣ୍ଟ୍ରୋଲ ବି। ଇଟାଲିକ୍ ପାଇଁ କଣ୍ଟ୍ରୋଲ ସହିତ I. Option C କୁ ଆପଣ ଆରାମସେ ସିଲେକ୍ଟ କରିଯିବେ, କାରଣ କଣ୍ଟ୍ରୋଲ ଏକ୍ସ ଆସିଗଲା, ଯେଉଁଟାକି ଆପଣଙ୍କର କଟ୍କୁ ବୁଝାଏ। ଓକେ, 23ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 24 ଯିବା। 24ର କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, in MS Excel, which tab on Microsoft Excel ribbon allow you to access option related opening and saving file? ଆପଣ ଓପନ୍ କରିପାରିବେ ଆଉ ସେଭିଂ କରିପାରିବେ ଫାଇଲ୍। ଏଇଟା ଆପଣଙ୍କର MS Excel କେଉଁ ଟ୍ୟାବ୍ରେ ଆଭେଲେବଲ୍ ଥାଏ? ତ ଓନ୍ଲି ଫାଇଲ୍ ଟ୍ୟାବ୍ରେ ରହିବ ନା। ଫାଇଲ୍ ଟ୍ୟାବ୍ରେ ଆପଣ ନୂଆ ଫାଇଲ୍କୁ ଓପନ୍ ମାନେ ଆଉ ପୁରୁଣା ଫାଇଲ୍କୁ ଓପନ୍ କରିପାରିବେ, ତା ସହିତ ନୂଆ ଆପଣ ଫାଇଲ୍କୁ ସେଭ୍ କରିପାରିବେ। ଓକେ, 24ର ଅପସନ୍ ଏ ରହିଲା। ନେକ୍ସଟ ଯିବା, 25 ଯିବା। 25 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, where is the help button, okay, located in MS PowerPoint 2010? ମାନେ MS PowerPoint ରେ ହେଲ୍ପ ବଟନ୍ଟା ଆପଣଙ୍କର କୋଉଠି ଥାଏ? ପ୍ରୋବ୍ଲେମରେ ପଡ଼ିଗଲେ କି ନା କିଛି ନାହିଁ, ମନେ ରଖିବେ ଟପ୍ ରାଇଟ୍ କର୍ଣ୍ଣର। କ'ଣ କହିଲେ? ଟପ୍ ରାଇଟ୍ କର୍ଣ୍ଣରରେ ଆପଣ ହେଲ୍ପ ବଟନ୍ ଆପଣଙ୍କର ପାଇଯିବେ। ଓକେ, 25ର ବି ଆପଣ ଆରାମସେ ଅପସନ୍ ଡି କୁ ସିଲେକ୍ଟ କରିପାରିବେ। ନେକ୍ସଟ ଯିବା, 26 ନମ୍ବର ଯିବା। 26 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, suppose a computer, okay, has been shut down without saving an MS Word document. ମାନେ ଆପଣ ଡକୁମେଣ୍ଟଟା ଯେଉଁ MS ward document ଯେଉଁ ଲେଖିଛନ୍ତି, ସେଇଟା ୱିଦାଉଟ୍ ସେଭ୍ରେ ଅଟୋମେଟିକ୍ କମ୍ପ୍ୟୁଟର ଅଫ୍ ହେଇଗଲା। ଓକେ, ସଟ୍ଡାଉନ୍ ହେଇଗଲା। How can a user recover, okay, unsaved documents in MS Word 2021 such case? Okay, ସେଇ ଟାଇମ୍ରେ ସେ କେମିତି ରିକଭର କରିପାରିବେ? ମନେ ରଖିବେ, ଗୋଟେ ଅଟୋ ରିକଭର ଗୋଟେ ଅପସନ୍ ଅଛି। କ'ଣ କହିଲେ? ଅଟୋ ରିକଭର। ସେଇଠି ଆପଣ କ'ଣ କରିପାରିବେ? ସାଙ୍ଗେ ସାଙ୍ଗେ ରିକଭର କରିପାରିବେ, ଯେଉଁ ସଟ୍ଡାଉନ୍ କଲାବେଳେ ଯେଉଁଟା ଆପଣଙ୍କର MS ଡକୁମେଣ୍ଟରେ ମାନେ ୱାର୍ଡ଼ରେ କାମ କରିଥିଲେ। 26ର ଅପସନ୍ ଡି ରହିବ। 27 ନମ୍ବର ଯିବା। 27 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, in Windows OS, the primary workspace area is known as dash. Okay, ସେ କହୁଛି ଇନ୍ ୱିଣ୍ଡୋଜ୍ର ଅପରେଟିଂ ସିଷ୍ଟମରେ ପ୍ରାଇମେରୀ ଯେଉଁ ଆପଣ ୱାର୍କ ସ୍ପେସ୍ରେ କାମ କରନ୍ତି, ତାକୁ ଆପଣଙ୍କର କ'ଣ କୁହାଯାଏ? ନୋନ୍ ଆଜ୍ ଡ୍ୟାସ୍। ଓକେ, ତାକୁ ଟାସ୍କ ବାର୍ କହିଦେବେନି, ତାକୁ ଡେସ୍କଟପ୍ କୁହାଯାଏ। ଓକେ, ଯେଉଁ ଆପଣ ପ୍ରାଇମେରୀ ୱାର୍କ ଯେଉଁଟା ଆପଣଙ୍କୁ ଶୋ କରୁଛି, ତାକୁ ଡେସ୍କଟପ୍ ବୋଲି କହିବା। 27ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 28 ନମ୍ବର ଯିବା। 28 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, ସେ କହୁଛି, what is the primary difference between inbox ଆଉ outbox in an email application? ଗୋଟେ ଯେଉଁ ଇମେଲ୍ ଆପ୍ଲିକେସନରେ ଇନବକ୍ସ ଆଉ ଆଉଟବକ୍ସ ଭିତରେ ଡିଫରେନ୍ସ କ'ଣ? ଦେଖନ୍ତୁ, the inbox stores receives mail. Okay, ଯେଉଁ ଇନବକ୍ସରେ ସବୁତକ ରିସିଭ୍ ମେଲ୍ ଷ୍ଟୋର ହୁଏ। ହଁ, ଆଉଟବକ୍ସ ଷ୍ଟୋର କ'ଣ ହୁଏ? ଅନସିନ୍ ମେଲ୍। ଆଉ ଆଉଟବକ୍ସରେ କ'ଣ ଥାଏ? ଯେଉଁଟା ଆପଣ ସିନ୍ କରିନଥିବେ, ଯେଉଁଟା ଆପଣଙ୍କର ସେଇଟା ଶୋ କରିବ। ହଁ, ଅପସନ୍ ଆପଣଙ୍କର 28ର ଏ ହେଇପାରିବ। ଆଉ ଟିକେ ଅପସନ୍ ଦେଖିଦେବା। ଦ ଇନବକ୍ସ ଷ୍ଟୋର ଡିଲିଟେଡ୍, ନା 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 ନା, ଅନସିନ୍ ନା, ଏଇଟା ବି ନୁହଁ, ଅନସିନ୍ ନୁହଁ, ସ୍ପାମ୍ ବି ନୁହଁ। ଅପସନ୍ ଏ ହିଁ ଓନ୍ଲି ରାଇଟ୍ ଆନ୍ସର ଆସିବ। ରିସିଭ୍ ମେଲ୍ ଗୁଡ଼ାକ ଇନବକ୍ସରେ ଆପଣ ପାଇଯିବେ। ଓକେ, ନେକ୍ସଟ 29 ଯିବା। 29 କ୍ୱେଶ୍ଚନ୍ ସେ କ'ଣ କହୁଛି ବୁଝିବା। ଦେଖନ୍ତୁ, in which of the following page orientation is width of the document is more than the height of the page? Okay, width ଅଧିକ ରହିବ, ହାଇଟ୍ ଆପଣଙ୍କର କମ୍ ରହିବ, ତାକୁ ଆମେ ଲ୍ୟାଣ୍ଡସ୍କେପ୍ କୁହାଯାଏ। କ'ଣ କହିଲେ? ଲ୍ୟାଣ୍ଡସ୍କେପ୍ ଆପଣ କହିବେ, ଯେଉଁଟାକି MS power pointer Bai default ଆପଣଙ୍କର ନର୍ମାଲି ଥାଏ ଓରିଏଣ୍ଟେସନରେ। ଓକେ, 29ର ଡି ରହିଲା। ନେକ୍ସଟ 30 ନମ୍ବର ଯିବା। 30 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, a program that convert high level language program into set of instruction that can run on a computer. ମାନେ ହାଇ ଲେଭେଲ୍ ଲାଙ୍ଗୁଏଜ ଯେ ଲୋ ଲେଭେଲ୍ ଲାଙ୍ଗୁଏଜକୁ କନଭର୍ଟ କରେ, ତାକୁ ଆପଣଙ୍କର କମ୍ପାଇଲର ହିଁ କମ୍ପ୍ୟୁଟର କୁହାଯାଏ। ତ ଆରାମସେ ଆପଣ ଅପସନ୍ କୋଉଟା? ଓନ୍ଲି ଡି କୁ ଆପଣ ସିଲେକ୍ଟ କରିକି ଯାଇପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। ନେକ୍ସଟ 31କୁ ଯିବା। 31 ସେ ଆପଣ ପଚାରୁଛି, what is the full form of SMTP? Simple mail transfer protocol ଆପଣଙ୍କର କୁହାଯାଏ in an email configuration. Okay, simple mail transfer protocol option 31 ସିରେ ଅଛି। ଆପଣ ଆରାମସେ ସି କୁ ଡିଲ୍ କରିକି ଯାଇପାରିବେ। ଓକେ, 31 ସି ରହିଲା। ନେକ୍ସଟ 32କୁ ଯିବା। ଓକେ, 32 ସେ କହୁଛି କ'ଣ? Which of the following not a common font style option in MS Word? ତାମାନେ MS ୱାର୍ଡ଼ରେ କେଉଁଟା ଗୋଟେ ଫଣ୍ଟର ଷ୍ଟାଇଲ୍ ନୁହଁ? ଓକେ, ଅଣ୍ଡରଲାଇନ୍ ତ ଆପଣ ଦେଇପାରିବା, ଠିକ୍ ଅଛି, ବୋଲ୍ଡ ଦେଇପାରିବା, ଇଟାଲିକ୍ ଦେଇପାରିବା, but subscript, okay, not a common. Okay, ସେ କହୁଛି କମନ୍। କମନ୍ରେ ଅଣ୍ଡରଲାଇନ୍ ଆପଣଙ୍କର କମନ୍ ଜିନିଷ ଗୋଟେ, ବୋଲ୍ଡ, ଇଟାଲିକ୍ ଏ କମନ୍, ବଟ୍ ମନେ ରଖିବେ ସବସ୍କ୍ରିପ୍ଟଟା ଗୋଟେ କମନ୍ ନୁହଁ। ଓକେ, ଏଇଟା ତ ହେଇପାରେ, ବଟ୍ ସବସ୍କ୍ରିପ୍ଟଟା ଗୋଟେ କମନ୍ ନୁହଁ। 32ର ଡି ରାଇଟ୍ ଆନ୍ସର୍ ଆସିବ। 33 କି ଯିବା। 33 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which device is commonly used to connect local area network to wide area network? ହୁଏ LAN ଆଉ ଆପଣଙ୍କର କ'ଣ ରହିଲା, ୱାନ୍କୁ କନେକ୍ଟ କିଏ କରିବ? ଆପଣ ରାଉଟର କରିପାରିବ। ଓକେ, 33 ବି ଆପଣ ଆରାମସେ ଅପସନ୍ ଆପଣ ସି ସହିତ ଯାଇପାରିବେ। ବୁଝିଗଲେ? ନେକ୍ସଟ 34କୁ ଯିବା। 34 ସେ କ୍ୱେଶ୍ଚନ୍ ସେ କ'ଣ କହିଛି? In MS Excel 2016, to change the column width or row height, okay, କଲମର ୱିଡ୍ଥ ଚେଞ୍ଜ କରିବାର ଅଛି, ରୋର ହାଇଟ୍ ବି ଚେଞ୍ଜ କରିବାର ଅଛି, ତ ଆପଣ କେଉଁଠିକି ଯିବେ? କିଛି ନାହିଁ, ହୋମ୍କୁ ଗଲେ ପସିବୁଲ୍। ହୋମ୍, ତାପରେ ସେଲ୍କୁ ଯିବେ, ତାପରେ ସେଠି ଫର୍ମାଟ୍ରେ ଆପଣ ଚେଞ୍ଜ କରିପାରିବେ। ଓକେ, 34 ବି ଅପସନ୍ ଡି ରାଇଟ୍ ଆନ୍ସର୍ ଆସିବ। 35କୁ ଯିବା। 35 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which tab used to change the paragraph alignment in MS Word? Paragraph alignment ମାନେ ଆପଣ ସେଣ୍ଟରରେ ରଖିବା ପାଇଁ ଚାହୁଁଛନ୍ତି କି ଲେଫ୍ଟରେ କି ରାଇଟ୍ରେ, ଏସବୁ ଆପଣ କେଉଁଥିରେ ପାଇଯିବେ? ଇଏ ହୋମ୍ ଟ୍ୟାବ୍ରେ ହିଁ ଥାଏ, ଆଉ କେଉଁଠି ନଥିବ। ଆପଣ ହୋମ୍ ଟ୍ୟାବ୍ରେ ହିଁ ପାରାଗ୍ରାଫ ଆପଣ ଗ୍ରୁପ୍ ପାଇଯିବେ। ଓକେ, ପାରାଗ୍ରାଫ ଗ୍ରୁପ୍କୁ ଯାଇ ସେଠି ଆପଣ ଯାହା ଚେଞ୍ଜ କରିପାରିବେ। 35ର ବି ଅପସନ୍ ବି ରାଇଟ୍ ଆନ୍ସର୍ ଆସିବ। 36କୁ ଯିବା। ଓକେ, ସେ କହୁଛି, what is a template in Microsoft PowerPoint? ତାମାନେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଟେମ୍ପଲେଟ୍ଟା କ'ଣ? A group of pre design sheet. Sheet କୁଆଡ଼େ ଆସିଲା ୟାର? PDF କୁଆଡ଼େ ଆଇଲା ୟାର? ପ୍ରି ଡିଜାଇନ୍ ପେଜେସ୍ ବି ନୁହଁ, pre define slides. Okay, a group of pre design ସ୍ଲାଇଡ୍କୁ ଆପଣ କ'ଣ କୁହାଯାଏ? MS power pointer ଗୋଟେ ଟେମ୍ପଲେଟ୍ ବୋଲି ଆପଣଙ୍କର କୁହାଯାଏ। 36ର ଅପସନ୍ ଡି ରାଇଟ୍ ଆନ୍ସର୍ ଆସିବ। 37 ଯିବା। 37 କ୍ୱେଶ୍ଚନ୍ ସେ କ'ଣ କହୁଛି ବୁଝିବା ଦେଖନ୍ତୁ। When composing an email, which field should be used to send the email to multiple recipients, okay, without them seeing each other address? ମାନେ କିଏ କାହା ଆଡ୍ରେସ୍ ଜାଣିବେନି, ବଟ୍ ମଲ୍ଟିପୁଲ୍ ରେସିପିଏଣ୍ଟକୁ ଆପଣଙ୍କର କ'ଣ ହେବ, ଗୋଟେ ଇମେଲଟା ସେଣ୍ଡ ହେବ, ତାକୁ ଆପଣ କ'ଣ କୁହାଯାଏ? Blind carbon copy, okay, BCC ତାକୁ କୁହାଯାଏ। ଓକେ, 37 ଅପସନ୍ ଡି ରାଇଟ୍ ଆନ୍ସର୍ ଆସିବ। 39 ଯିବା, 39, ସରି, 38 ଯିବା। 38 କ୍ୱେଶ୍ଚନ୍ ସେ କ'ଣ କହୁଛି ବୁଝିବା ଦେଖନ୍ତୁ। The start menu was first introduced which of the following version of Windows? ତାମାନେ ୱିଣ୍ଡୋଜ୍ର କେଉଁ ଭର୍ସନରେ ଆପଣଙ୍କର କ'ଣ ପାଇଥିଲେ? ଷ୍ଟାର୍ଟ ମେନୁ ପାଇଥିଲେ। ଗୋଟେ ଷ୍ଟାର୍ଟ ମେନୁ ଆଗରୁ ଆସୁଥିଲା ନା, ସେଟା ମନେ ରଖିବେ, ୱିଣ୍ଡୋଜ୍ 95ରେ ଆପଣଙ୍କର ପ୍ରଥମେ ଆପଣଙ୍କର ଆସୁଥିଲା। ଓକେ, 38ର ବି ଅପସନ୍ ଏ ରାଇଟ୍ ଆନ୍ସର୍ ଆସିବ। 39କୁ ମୁଭ୍ ଅନ୍ କରିବା। 39 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। In Microsoft Word, what can you do make the document more readable if it looks too small to read in print preview? Okay, ତ ମାନେ ଆପଣ ଯେଉଁ ଗୋଟେ ଡକୁମେଣ୍ଟ ଆପଣ ଅଛି, ଯେଉଁ ଆପଣଙ୍କର ବନେଇଛନ୍ତି, ଧନ୍ୟ ୱାର୍ଡ଼ରେ ଯେଉଁ ଡକୁମେଣ୍ଟଟା, ସେଟା ବହୁତ ଛୋଟ ଦେଖାଯାଉଛି, ଆପଣ ଦେଖିପାରୁନାହାନ୍ତି, ଭିଜିବିଲିଟି ବହୁତ ସ୍ଲୋ ଅଛି। ଓକେ, ପ୍ରିଣ୍ଟ ପ୍ରିଭ୍ୟୁରେ ସେଟା ଆପଣ ବଡ଼ ଦେଖିବା ପାଇଁ ଚାହୁଁଛନ୍ତି, କିଛି ନାହିଁ, ଆପଣ କ'ଣ କରିବେ? ଚେଞ୍ଜ ଦ ଡକୁମେଣ୍ଟ ଲେଆଉଟ୍ ନା, ଇନକ୍ରିଜ୍ ଦ ଫଣ୍ଟ ସାଇଜ୍ ନା, ଫଣ୍ଟ ସାଇଜ୍ ବଢ଼ିଗଲେ ଆପଣ ପେଜ୍ କେତେ ବଢ଼ିଯିବ। Okay, adjust the zoom level in print preview windows. ତ ଆପଣ ଯଦି ଜୁମ୍ର ଯେଉଁ ଲେବୁଲ୍ ଅଛି ତାକୁ ଇନକ୍ରିଜ୍ କରିପାରିବେ, ତାକୁ ଆପଣ ଆରାମସେ ଦେଖିପାରିବେ। ଓକେ, 39 ବି ସି ରାଇଟ୍ ଆନ୍ସର୍ ଆସିବ। ଲାଷ୍ଟ କ୍ୱେଶ୍ଚିନ୍ 40 ନମ୍ବର ଅଛି, 40 ନମ୍ବର ବି ଟିକେ ଆନ୍ସର୍ ଦେଇଦିଅନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ ସେ କ'ଣ କହୁଛି ବୁଝିବା ଦେଖନ୍ତୁ। In a local area network, okay, LAN ରେ dash refers to sending a data packet from one device to all devices on a network segment. Okay, ତାମାନେ ସେ କହୁଛି ଗୋଟେ ଲୋକାଲ ଏରିଆ ନେଟୱାର୍କରେ ସେଣ୍ଡିଂ ଡାଟା ପ୍ୟାକେଟ୍ସ ଫ୍ରମ୍ ଗୋଟେ ଡିଭାଇସ୍ରୁ ସବୁ ଗୁଡ଼ା ଡିଭାଇସ୍କୁ ସେଣ୍ଡ କରିବା ପାଇଁ ଆପଣ କ'ଣ କୁହାଯାଏ? ତାକୁ ବ୍ରଡବ୍ୟାଣ୍ଡ ବୋଲି କୁହାଯାଏ, ବ୍ରଡକାଷ୍ଟ ବୋଲି କୁହାଯାଏ। ସରି, ଗୋଟେ ଡିଭାଇସ୍ରୁ ଆପଣ ମଲ୍ଟିପୁଲ୍ ଡିଭାଇସ୍କୁ ପଠାଇବାକୁ ବ୍ରଡବ୍ୟାଣ୍ଡ ନୁହଁ, ତାକୁ ବ୍ରଡକାଷ୍ଟ ବୋଲି କୁହାଯାଏ। ବ୍ରଡକାଷ୍ଟ ଆପଣଙ୍କର ହୁଏ ଖେଳ ଆପଣ ଦେଖିଥିବେ, ତ ସେମିତି ଗୋଟେ ଡିଭାଇସ୍ରୁ ମଲ୍ଟିପୁଲ୍ ଡିଭାଇସ୍କୁ ତାକୁ ସେଣ୍ଡ କରାଯାଏ ନେଟୱାର୍କ। ଓକେ, ବୁଝିଗଲେ? ଅପସନ୍ 40ରୁ ଡି ରାଇଟ୍ ଆନ୍ସର୍ ଆସିବ। ହୋପ୍ ସୋ ସମସ୍ତେ 40ରୁ ବହୁତ ବଢ଼ିଆ ସ୍କୋର କରିଥିବେ। 35 ଯଦି 30+ ଆପଣ ସ୍କୋର କରୁଛନ୍ତି ତ ବହୁତ ବଢ଼ିଆ କଥା। ସେଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।